ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏହା 19.27 ମିଟର ଉପରେ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ରହିଥିବା ବେଳେ ଆଜି ସକାଳ 6ଟା ସୁଦ୍ଧା 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଏହା 19.27 ମିଟର ଉପରେ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ବିପଦ ସଂକେତ 17 ଫୁଟ ଉଚ୍ଚତା ରହିଥିବା ବେଳେ ସକାଳ 6ଟା ସୁଦ୍ଧା 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ବଢ଼ୁଛି। ଆପଣ ଭଦ୍ରକର ବୈତରଣୀ ନଦୀର ଆଖୁଆପଦାଠାରେ ଚିତ୍ର ଦେଖୁଛନ୍ତି, ବିପଦ ସଂକେତ ଉପରେ ଏବେ ପ୍ରବାହିତ ହେଉଛି। ତପନ ସାଇଁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତପନ, ଭଦ୍ରକରେ ଏବେ ବୈତରଣୀରେ ଜଳସ୍ତର ବଢ଼ୁଛି, କିଛି ଜାଗାରେ ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଥିବାର ସୂଚନା ଆସୁଛି। ଆଗକୁ ପରିସ୍ଥିତି କ'ଣ ହେଇପାରେ, ଏବେ ସ୍ଥିତି କ'ଣ?
ଉଦୟ, ଦେଖନ୍ତୁ, ଯେଉଁଭଳି ଭାବେ ବୈତରଣୀର ତୃତୀୟ ବନ୍ୟା ଆସିବାକୁ ଯାଉଛି। ଯଦି କହିବା ଯେ ଭଦ୍ରକର ବୈତରଣୀ ନଦୀର ଆଖୁଆପଦର ବିପଦ ସଂକେତ 18.33 ମିଟର ଥିଲାବେଳେ ସକାଳ 7ଟା ସୁଦ୍ଧା 19.31 ମିଟରରେ ଜଳ ପ୍ରବାହିତ ହେଉଛି। ଏଠାରେ ମଧ୍ୟ ଦ୍ରୁତ ଗତିରେ ବନ୍ୟା ଜଳ ବଢିବାରେ ଲାଗିଛି। ସେଇଭଳି ଯଦି କହିବା ଯେ ସାଳନ୍ଦୀ ନଦୀ କଥା, ଯେ ସାଳନ୍ଦୀ ନଦୀର ରାଜଘାଟ ଠାରେ 17 ଫୁଟ ବିପଦ ସଂକେତ ଥିଲାବେଳେ ସେଠାରେ ସକାଳ 7 ସୁଦ୍ଧା 16.20 ଫୁଟରେ ପ୍ରବାହିତ ହେଉଛି। ସେଠି ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଯଦି କହିବା ଏଇ ଯୋଉ ବନ୍ୟା ଜଳ ଉପର ମୁଣ୍ଡରେ ଯୋଉ ଗତକାଲି ଯୋଉ ଭାରି ବର୍ଷା ହେଇଛି, ସେ ବର୍ଷାର ଏହା ବନ୍ୟା ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ଯେ ଭଦ୍ରକ ଜିଲ୍ଲାର ବିଶେଷ କରିକି ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ତିହିଡି ଚାନ୍ଦବାଲି ଅଞ୍ଚଳକୁ ଏଇ ଜଳ ବ୍ୟାପିବାର ସମ୍ଭାବନା ଅଛି। ଯୋଉ କଥା ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ଗତକାଲି ସନ୍ଧ୍ୟାରୁ ସେମାନେ ସଜାଗ ଅଛନ୍ତି ଏବଂ ଯୋଉ ନଦୀ କୂଳିଆ ଲୋକମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ସତର୍କ ମଧ୍ୟ ମାଇକ୍ ମାଧ୍ୟମରେ ସତର୍କ ସୂଚନା ଦେଇଥିଲେ ଯେ ନଦୀ କୂଳ ମାନଙ୍କର ଯୋଉମାନେ ଅଛନ୍ତି ସେମାନେ ଯୋଉ ସ୍କୁଲ ଅଛି, ସ୍କୁଲ ଘରକୁ ବା ଯୋଉ ଜାଗାରେ ଘର ଅଛି ସେଠିକି ଉଠିଯିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର ମାନେ ଇଭାକୁଏଟ କରାଯାଇଥିଲା। ଆଉ ଅନ୍ୟ ପକ୍ଷରେ ଯଦି କହିବା, ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ଯୋଉ ହଉଛି, ଯୋଉ ଦ୍ରୁତ ଗତିରେ ବଢୁଛି, ଏଇ ବଢିବା ଦ୍ଵାରା ବିଭିନ୍ନ ଯୋଉ ଏସ୍କେପ ଅଛି, ଧର ଯୋଉ ଭଣ୍ଡାରୀ ପୋଖରୀର କଣ୍ଟି ମହାରାଜ କଣ୍ଟି ଏସ୍କେପ ହଉ ବା ଏଇ ମାଧ୍ୟମରେ ଯାଇକି ଧାମନଗରରେ ମଲ୍ଲି ମହାରା, ଗୌରାଙ୍ଗପୁର ଏସ୍କେପ ଏବଂ ବିଭିନ୍ନ ଯୋଉ ଏସ୍କେପ ମାଧ୍ୟମରେ ଏ ବନ୍ୟା ଜଳ ଗୁଡାକ ବିଶେଷ କରିକି ଚାଷ ଜମିରେ ପ୍ରବେଶ କରିକି ଗାଁ ମଧ୍ୟକୁ ପ୍ରବେଶ କରିବ। ଯଦି କହିବା ଏଇ ଯୋଉ ତୃତୀୟ ବନ୍ୟା ଯୋଉ ଆସୁଛି, ଏଇ ଯୋଉ ତୃତୀୟ ବନ୍ୟା ବିଶେଷ କରିକି ଲୋକମାନଙ୍କର ବା ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। କାରଣ ଦୁଇଥର ଯୋଉ ବନ୍ୟା ହେଇଛି ଏପର୍ଯ୍ୟନ୍ତ ମଧ୍ୟ ପାଣି ବିଲରୁ ସରିନାହିଁ। ଏଇ ପୁଣି ଯୋଉ ବନ୍ୟା ଆସୁଛି, ଯୋଉ ଚାଷ ଜମିରେ ଯୋଉ ତଳା ରୁଆ ହେଇଥିଲା ବା ଚାଷ କରାଯାଇଥିଲା ଏବଂ ସେ ବର୍ତ୍ତମାନ ଅବସ୍ଥାରେ ନାହିଁ ଏବଂ ବହୁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଏଇ ବନ୍ୟାଞ୍ଚଳବାସୀ ଭୋଗିବାକୁ ଯାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ କିଛି ଏଭଳି ସ୍ଥିତି ଭଦ୍ରକରେ ମଧ୍ୟ ଦେଖିବାକୁ ମିଳୁଛି। ବୈତରଣୀରେ ଜଳସ୍ତର ବଢ଼ୁଛି, ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ସ୍ଥିତି ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ।